ଆଜି ବରଗଡ଼ ଜିଲ୍ଲା ପଦ୍ମପୁରସ୍ଥିତ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବୁଧବାର ଦିନ ଅଧିବାସ ଓ ନାମ ଆରମ୍ଭ ହୋଇଛି। ଆଜି ଅପରାହ୍ନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହ ଅନ୍ନଛତ୍ରର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ହୋଇଛି। ଏହି କମିଟିରେ ସଭାପତି ମହିପାଳ ସାହୁ ଓ କର୍ତ୍ତା ରୂପେ ଆଶିଷ ଓ ପୂନମ ଯୋଗ ଦେଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ।
ଆଜି ମୁଁ ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ। ସହରସ୍ଥିତ ସାହୁପଡ଼ାରେ ମୁଁ ଏବେ ଉପସ୍ଥିତ ଅଛି। ଏଠି 24 ପ୍ରହରୀ ନାମଯଜ୍ଞ ଚାଲିଛି। ଆଜି ତାଙ୍କର ପୂର୍ଣ୍ଣାହୁତି ଅଛି। ସନ୍ଧ୍ୟାରେ ବୈଠକ କୀର୍ତ୍ତନ ବୈଠକ ବି ଅଛି। ଆପଣମାନେ ସେଇ ଦୃଶ୍ୟକୁ ଦେଖିବେ।
ଓଡ଼ିଶା ସମସ୍ୟା ନ୍ୟୁଜ୍।